ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଜେମାଦେଇ ପେଣ୍ଠ ଷ୍ଟେସନ ନିକଟ ଗୋଡ଼ମାଠାରେ ମା ମଝିଘରିଆଣି ମନ୍ଦିର ପରିଚାଳନା କମିଟି ଏବଂ ଭାରତୀୟ ମଜଦୁର ସଂଘର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର କେ ରାମବାବୁ, ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ ନେତୃତ୍ୱରେ ଜେମଦେଇ ପେଣ୍ଠ ମା ମଝିଘରିଆଣି ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସହ ନଡ଼ିଆ ଗଛ, ବେଲ ଗଛ, ଅଁଳା ଗଛ, ଲିମ୍ବ ଗଛ ସହ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଏହି ଉପଲକ୍ଷେ ଅତିଥି ଭାବେ ଶ୍ରୀ ଯୋଗୀ ଶ୍ରୀ ଚୈତନ୍ୟ ରାମ ସ୍ୱାମୀଜୀ ଏବଂ ଶେଷକାଲ ଥାନା ଅଧିକାରୀ ନୀଳାମ୍ବର ଜାନି, ଜେମାଦେଇ ପେଣ୍ଠ ସରପଞ୍ଚ ମିତା ପୁଆଲ ଯୋଗଦେଇ ବୃକ୍ଷରୋପଣ କରିବା ସହ ମନ୍ଦିର ନିର୍ମାଣ ଭଳି ମହତ୍ତ୍ୱ କାର୍ଯ୍ୟ ସହ ବୃକ୍ଷରୋପଣ ଭଳି ପାରିବେଶିକ ବିକାଶ କାର୍ଯ୍ୟକୁ ମଧ୍ୟ ସାମିଲ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ଏବଂ ଦେଶ ଗଠନର ବିକାଶ କାର୍ଯ୍ୟ ସହ ମନ୍ଦିର ନିର୍ମାଣ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମଧ୍ୟ ନିଜର କର୍ତ୍ତବ୍ୟ ଭାବରେ ଗ୍ରହଣ କରିଥିବାରୁ ଭାରତୀୟ ମଜଦୁର ସଂଘକୁ ଧନ୍ୟବାଦ ଅର୍ପଣ କଲେ ଭକ୍ତ। ଉକ୍ତ କାର୍ଯ୍ୟକ୍ରମକୁ ଏ ଗୌରୀଶଙ୍କର ରାଓ, ମୁକୁନ୍ଦ ପିଡ଼ିକା, ମୋହନ ରାଓ ମଝି, ପ୍ରଶାନ୍ତ କୁମାର ପାଳ, କେ ଗୋପୀନାଥ ନାଇଡୁ, କିଶୋର କୁମାର ସାହୁ, ଗଣେଶ ସାହୁ, ସନ୍ତୋଷ କୁମାର ଦାସ, ଶ୍ରୀମତୀ ଉଷାରାଣୀ ଦାସ, ପରମାନନ୍ଦ ପ୍ରଧାନ, ରମେଶ କିଲାନା, ଚନ୍ନା ପୁଆଲା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଚାରୋଟି ଗ୍ରାମର ଶହ ଶହ ଭକ୍ତ ଯୋଗ ଦେଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ?
ହରିଓମ, ପ୍ରଣାମ। ମୋ ନାଁ ହେଉଛି ଯୋଗୀଶ୍ରୀ ଚୈତନ୍ୟ ରାମ। ଆଜି ମାଝିଗୌରୀ ମନ୍ଦିର ପରିସରରେ ଭାରତୀୟ ମଜଦୁର ସଂଘଙ୍କର ଆନୁକୂଲ୍ୟରେ ତତ୍ସହିତ ଜମାଦେଇ ପେଣ୍ଠ ଗ୍ରାମବାସିନ୍ଦାଙ୍କର ସହଯୋଗରେ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଆଜି ଏଇ ଯେଉଁ ବନ ମହୋତ୍ସବ ଅନ୍ତର୍ଗତ ସୁନ୍ଦର କାର୍ଯ୍ୟଟି ରହିଛି। ଏ ଜାଗାରେ ଅନେକ ବୃକ୍ଷକୁ ଆମେ ଆଜି ବୃକ୍ଷାରୋପଣ କରୁଛୁ ସ୍ୱାଗତ କରି। ଯେଉଁ ପରିସ୍ଥିତିରେ ବର୍ତ୍ତମାନ ପ୍ରକୃତି ରହିଛି, ପ୍ରକୃତିର ସନ୍ତୁଳନ ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜର କିଛି ମାଙ୍ଗଳିକ କାର୍ଯ୍ୟରେ ବା ଜନ୍ମଦିନରେ, ବିବାହ ବାର୍ଷିକରେ ଏଇଭଳି ବୃକ୍ଷାରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି ଯଦି ସମାଜକୁ ସଚେତନ କରିବାକୁ ଚେଷ୍ଟା କରିବା, ତାହେଲେ ପ୍ରକୃତି ସନ୍ତୁଳନ ରହିବ। ମୁଖ୍ୟ ବିଷୟଟି ଗୋଟେ ରହିଛି, ଅନେକ ବର୍ଷ ତଳେ ସତ୍ୟସାଇଙ୍କର ଗୋଟେ ଅର୍ଗାନାଇଜେସନର ଗୋଟେ ଆର୍ଟିକଲଟି ଆସିଥିଲା, 70 ବର୍ଷ ଭିତରେ ଗୋଟେ ବୃକ୍ଷ ଲଗଭଗ 80 ଲକ୍ଷ ଟଙ୍କାର ଅକ୍ସିଜେନ୍ ଆଉ ଫଳମୂଳ ତତ୍ସହିତ ଅନେକ ପଶୁ ପକ୍ଷୀଙ୍କର ଆବାସ ପାଇଁ ସାର୍ଥକ ହୋଇପାରିଛି ବୋଲି କହିଛନ୍ତି। ଆମେ ଆଜି ଯେଉଁ ବୃକ୍ଷକୁ 10 ଟଙ୍କା ବା 5 ଟଙ୍କା କହୁ, ସେଇ ବୃକ୍ଷ ତା'ର 80 ବର୍ଷ ଆୟୁ ଭିତରେ ବା 100 ବର୍ଷ ଆୟୁ ଭିତରେ 80ରୁ ଅଧିକା, ମାନେ 80 ଲକ୍ଷରୁ ଅଧିକା ସେ ସମ୍ପତ୍ତି ସମାଜକୁ ଦେବା ପାଇଁ ସକ୍ଷମ ହେଉଛି। ତାହେଲେ ଆଜି ଦିନ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମ ସମଗ୍ର ରୂପରେ ସଦ୍ବିନିଯୋଗ ହେବ ବୋଲି ମୁଁ ଆଶା କରୁଛି। ତତ୍ସହିତ ଏଇ ଯେଉଁ କାର୍ଯ୍ୟକ୍ରମର ଯେଉଁ ନେତୃତ୍ୱ ନେଇଛନ୍ତି ଭାରତୀୟ ମଜଦୁର ସଂଘ ରାଜ୍ୟର ସମ୍ପାଦକ ଯୋଗେଶ୍ୱର ଭାଇ, ତତ୍ସହିତ ସମ୍ପାଦକ ସଂଗଠନର ମଧ୍ୟ ସେ ରାଜ୍ୟସ୍ତରର ପ୍ରତିନିଧିତ୍ୱ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆଉ ତାଙ୍କର ଯେଉଁ ଟିମ୍ ଅଛନ୍ତି ଭାରତୀୟ ମଜଦୁର ସଂଘ, ସେଇ ଟିମ୍କୁ, ତତ୍ସହିତ ଆମର ମା ମଝିଘରିଆଣୀଙ୍କର ମନ୍ଦିର ପରିଚାଳନା କମିଟି, ତତ୍ସହିତ ସରପଞ୍ଚ ମହୋଦୟା ଆଉ ଉପସ୍ଥିତ ଆମ ସମସ୍ତଙ୍କର ଯେଉଁ ଏଇ ମନ୍ଦିର ପ୍ରତି ଯାହାର ଅବଦାନ ଟିକେ ରହିଛି ଆଉ ଏଇ ମନ୍ଦିର ପ୍ରତି ଯାହାର ଶ୍ରଦ୍ଧା ଅଛି, ଆମର ଥାନା ଅଧିକାରୀ ଆଉ ଶ୍ରୀଯୁକ୍ତ ଆମର ନୀଲାମ୍ବର ଜାନିବାବୁ, ତତ୍ସହିତ ସାମ୍ବାଦିକ ଭାଇ ବନ୍ଧୁ ଆଉ ଉପସ୍ଥିତ ଅନେକ ଗ୍ରାମର ଭକ୍ତ ମଣ୍ଡଳୀଙ୍କୁ ଏଇ ଯେଉଁ ମନ୍ଦିର ପରିଚାଳନା କମିଟି ଆଉ ସନ୍ତ ମଣ୍ଡଳୀ ତରଫରୁ, BMS ତରଫରୁ ଅଶେଷ ଅଶେଷ ପ୍ରଣାମ, ସେବା।
ମୋର ପରିଚୟ ନୀଳାମ୍ବର ଜାନି, IH ଆପଣଙ୍କର ଶେଷକାଲ ଥାନା।
ଆଜ୍ଞା, ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠାରେ ଜେମାଦେଇ ପେଣ୍ଠ ମନ୍ଦିର ପ୍ରାଙ୍ଗଣ ଯେଉଁ କରାଗଲା, ଆପଣ ଯେଉଁ ଉପସ୍ଥିତ ରହିଛନ୍ତି, କ'ଣ ଅନୁଭବ କରୁଛନ୍ତି ଆଜ୍ଞା?
ମୁଁ ତ ବହୁତ ଧନ୍ୟବାଦ ଦେବି ପୂଜା କମିଟି, ପୂଜା ଇଏ ମେମ୍ବର କିମ୍ବା ରିପୋର୍ଟର ବନ୍ଧୁଗଣ କିମ୍ବା ଇଏ ମଜଦୁର ସଂଘର କର୍ମକର୍ତ୍ତା, ତାଙ୍କ ପ୍ରାଙ୍ଗଣରେ ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ବୃକ୍ଷରୋପଣ ହେଇଛି ମନ୍ଦିର ପ୍ରାଙ୍ଗଣରେ, ମୁଁ ବହୁତ ବହୁତ ଧନ୍ୟବାଦ ଓ ସେଥିରେ ମୋତେ ଯୋଗ ଦେଇଥିବାରୁ ମୁଁ ନିଜକୁ ଉତ୍ସାହିତ ମନେ କରୁଛି।
ଆପଣ ଏଥିରେ କିଛି ସହଯୋଗ କରିଛନ୍ତି ଆଜ୍ଞା?
ହଁ, ଠାକୁରଙ୍କ ମା ଠାକୁରାଣୀଙ୍କର ନିର୍ଦ୍ଦେଶ ମୁତାବକ ମୁଁ ଯାହା କିଛି ମଧ୍ୟ ସହଯୋଗ କରିଛି ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ସାର୍ ନା, ମୋ ନାଁ ଚନ୍ଦ୍ରଶେଖର କୁଆଲା, ମୁଁ ଜିମିଡ଼ିପେଟା ଗ୍ରାମ ବାସିନ୍ଦା ଅଟେ। ଆଜି ଯେଉଁ କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ବହୁତ ବହୁତ ମାନେ ଆମର IIC sir, ଜେମାଦେଇ ପେଣ୍ଠ ସରପଞ୍ଚ ଏବଂ ଗ୍ରାମର ଭଦ୍ରମଣ୍ଡଳୀ ଯେଉଁ ଆସି ଯେଉଁ ବୃକ୍ଷରୋପଣ କାର୍ଯ୍ୟରେ ଯୋଗ ଦେଲେ, ବହୁତ ଖୁସି ଅନୁଭବ କରୁଛି। ଆଗକୁ ଏମିତି ମା ମଝିଘରିଙ୍କର ଯେକୌଣସି କାର୍ଯ୍ୟ ହେଲେ ବି ସମସ୍ତେ ଆସିକି ସହଯୋଗ କରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ଆମେ ସବୁ ଗ୍ରାମର ଉନ୍ନତି ହେବ, ମାଆଙ୍କର ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି ହେବ ବୋଲି ମୁଁ ମାଆଙ୍କୁ ଏତିକି ପ୍ରଣାମ କରି କରୁଛି।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।